ଜୟ ଯବାନ, ଜୟ ଯବାନ, ଜୟ ଯବାନ, ମକା କୁଇଣ୍ଟାଲ 2400 ଟଙ୍କା ଦେବା ଆମର ଦାବି।
ଜୟ କିଷାନ, ଜୟ କିଷାନ, ଜୟ କିଷାନ। ଆମର ଦାବି, ଆମର ଦାବି।
ମକା କୁଇଣ୍ଟାଲ 2400 ଟଙ୍କା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମକା କୁଇଣ୍ଟାଲ 2400 ଟଙ୍କା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କଟନୀ ଚଟନି ବନ୍ଦ କର।
ବନ୍ଦ କର, ବନ୍ଦ କର।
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 କଟନୀ ଚଟନି ବନ୍ଦ କର।
ବନ୍ଦ କର, ବନ୍ଦ କର। ଜମି ପଟ୍ଟାରେ ମକା ମଣ୍ଡି କାର୍ଡ ଦେବା ଆମର ଦାବି।
କଲେକ୍ଟର ସାର୍ 4ଟା ବେଳେ ଡିସ୍କସନ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ରାସ୍ତା ରୋକ କରନ୍ତୁ ନାହିଁ, ଯାହାଫଳରେ କି ନର୍ମାଲ ଯାତାୟାତ ସେଇଟା ଏଫେକ୍ଟ ହେଉଛି। ତ ଆପଣମାନଙ୍କୁ ମୋର ଏହା ରିକ୍ୱେଷ୍ଟ ରହିବ, 4ଟା ବେଳେ ଆପଣଙ୍କର ଡିସ୍କସନ୍ ଚାଲୁ ହେବ କଲେକ୍ଟର ସାର୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଚାଷୀ ଗତ ବର୍ଷ ତା ବିଗତ ବର୍ଷ 2200 2300 ଟଙ୍କାରେ ମକା ବିକିଛୁ, ଲାଭବାନ ହେଇଛୁ। ଆଜି 1700, 1600, 1700 ଟଙ୍କାରେ ଚାଷୀଠୁ ମକା ନେବା ଲୋକ ନାହିଁ। ତ ଚାଷୀ ମରୁଛନ୍ତି ଯେ ସରକାର ବୁଝିବାର ଅଛି, ସରକାର ତ ସେ ବିଷୟରେ ଗୋଟେ ଚିନ୍ତା କରିବାର ଅଛି।
ଡିସ୍କସନ୍ ତ 4ଟା ବେଳେ ସାର୍ ବସୁଛନ୍ତି, ତେଣୁ ସେଠି ଯାହା ହବ ଆପଣମାନେ ତ ଜାଣିବେ ସେଟା।
ହଁ।
କଲେକ୍ଟର ସାର୍ ବିଚାର କରନ୍ତୁ, ଆସିକି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇ ଦିଅ।
ଜିଲ୍ଲାରେ କ'ଣ ବସିକିରି ନିଷ୍ପତ୍ତି ନେବେ?
ଚାଲୁ କର, ଚାଲୁ କର। ଧାନ ଖଲି ବସ୍ତା ଦେବା ଚାଲୁ, ଚାଲୁ କର, ଚାଲୁ କର। ଚାଷୀଙ୍କ ଟୋକେନ କୁଆଡ଼େ ଗଲା ସରକାର, ତମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଚାଷୀଙ୍କ ଟୋକେନ କୁଆଡ଼େ ଗଲା ସରକାର, ତମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଚାଷୀଙ୍କ ଟ୍ରାକ୍ଟର ଟିକସ ମୁକ୍ତ କେବେ ହବ ସରକାର, ତମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଚାଷୀଙ୍କ ଟ୍ରାକ୍ଟର ଟିକସ ମୁକ୍ତ କେବେ ହବ ସରକାର, ତମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
ମାସ ବନ୍ଦ କରିଦେଲେ, 12 4 ମାସ, ସରି, 4 ମନ୍ଥ ବନ୍ଦ କଲେ ଦାର୍ଜିଲିଂକୁ। ନା, ଆମର ଏଇଟା ବି ସେଇଭଳିଆ ସିଚୁଏସନ୍। ଦାର୍ଜିଲିଂ 4 ମାସ ବନ୍ଦ ହେଲା ଏଣ୍ଟାୟାର ଡିଷ୍ଟ୍ରିକ୍ଟ। ଆପଣ ଆମକୁ କୋଅପରେଟ୍ କରନ୍ତୁ, ଆମେ ପୁରା ଲ ଆଣ୍ଡ ଅର୍ଡ଼ରକୁ ପୁରା ମେଣ୍ଟେନ୍ କରିବୁ। ନା, ଗାଡ଼ି ତ ଆମେ ଛାଡ଼ିଦେଲୁ, କୁହାହେଲା ବହୁତ ଗାଡ଼ି ଛଡ଼ା ହେଇଯାଇଛି। ହଁ, ଆମେ ଛଡ଼େଇ ଦେବୁ ଗାଡ଼ି ଗୁଡ଼ାକ, ରାତିରେ ଛଡ଼େଇ ଦେବୁ, କାଲି ସକାଳୁ କର। ଆଜ୍ଞା, ଆମର ଚାଷୀଙ୍କର ବ୍ୟାକବୋନ୍ ଭାଙ୍ଗିଯିବ, ଏମାନେ ପୁଣି 5-7 ବର୍ଷ ତଳେ ପଳେଇବେ। ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବୋଲି କିଛି ନାହିଁ ଏଠି, ବୁଝିଲେ କି ନାହିଁ? ଲାଷ୍ଟ 4-5 ବର୍ଷ ହେଲା ଏମାନେ ଏମିତି ଲୁଟ୍ କରୁଛନ୍ତି ଫର୍ଟିଲାଇଜରକୁ। ଆମେ କେବେ ଆପଣଙ୍କୁ ପ୍ରମାଣ ଦେବୁ, ଆପଣ ଜାଣିବେ ଯେ ସତରେ ଏମିତି କରୁଛନ୍ତି। ତାପରେ ଆପଣ ଆମର ସାଙ୍ଗରେ ବସିବେ ରାସ୍ତାରେ, ଏମିତି କଣ୍ଡିସନ୍ ଦିନେ ଆସିବ। ନା, ବିଶ୍ୱାସ କର, ମଜା କରୁନି ଆମେ, ବୁଝିଲେ କି? ଆପଣ ଆମକୁ ସପୋର୍ଟ କରିବେ, ମୁଁ ଜାଣିଛି ଭଲ, ଏମିତି ଦିନ ଆସିବ। ଆଜ୍ଞା, ଆମେ ଟ୍ରାଫିକ୍ ଛାଡ଼ି ଦେଉଛୁ ଆଜ୍ଞା, ଛାଡ଼ିବୁ, କିଛି ଗାଡ଼ି ଆମେ ଛାଡ଼ିବୁ, ସିଓର। ହଁ, ଠିକ୍ ଅଛି।
ରାତିରେ ଟିକେ ଗାଡ଼ି ଗୁଡାକ ଟିକେ ଛାଡ଼ି ଦିଅନ୍ତୁ, ସକାଳେ ତାପରେ ଦିନ ବେଳା ଯାହା କରିବା କଥା କରନ୍ତୁ ଆପଣ, ବୁଝିଲେ କି ନାହିଁ?
ରାତିରେ ଗାଡ଼ି ଛାଡ଼ିବ।
ସେତିକି ଏଇ ଯୋଉ ଗାଡ଼ି ଗୁଡାକ ଟ୍ରାକ୍ଟର ଫାକ୍ଟର ଯୋଉ ହଁ,
କାଲି ସକାଳୁ ଆହୁରି ବନ୍ଦ କରିବ।
ବାଇପାସ୍ ଅଛି, ବାଇପାସ୍ ଛାଡ଼।
ହଁ, ଗାଡ଼ି ଛାଡ଼ି
ଏମାନେ ବିଚରା 12-12 ଘଣ୍ଟା ରହିଲେଣି, 15 ଘଣ୍ଟା ରହିଲେଣି।
ବାଇପାସ୍, ବାଇପାସ୍।
ଏଟା ପବ୍ଲିକ ପାଇଁ କରୁଛନ୍ତି, ପବ୍ଲିକ ଦରକାର ନାହିଁ, ବୁଝିଲେ କି ନାହିଁ?
100%। ଆମେ ଚାହିଁଲେ ଦୋକାନ ବଜାର ବନ୍ଦ କରୁଛୁ, ଆମେ ତ କହିଲୁ ଦୋକାନ ବଜାର
ବାଇପାସ୍,
ନାଇଁ, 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 ଶୁଣନ୍ତୁ।
ସବୁ ଖୋଲା କର।
ଏବେ ମନେକର କୋଉ ବସଟା ଗୋଟେ ଯିବାର ଅଛି, ଲୋକଟା ଭୁବନେଶ୍ୱରରେ କଣ ଅର୍ଜେଣ୍ଟ କାମ ଥିବ, ମେଡିକାଲ କାମ ଥିବ କି ଆଉ କଣ କାର ପିଲାର ଆଡମିସନ ଥିବ କି ଆଉ କଣ କାମ ଥିବ, ଟିକେ ସନ୍ଧ୍ୟାରେ ଛାଡ଼ନ୍ତୁ, ଦିନ ବେଳା କରନ୍ତୁ, ବୁଝିଲେ କି?
ଡନ୍ ଡନ୍। ଆମର ଚାଷୀ ସମାଜ ସମସ୍ତେ ଏଗ୍ରି ହେଇଗଲେ ଆମେ ସବୁ ରାତିରେ ଗାଡ଼ି ଛାଡ଼ିଦେବୁ, ସକାଳୁ ପୁଣି ଥରେ।
ଆମର କୋଣ ଅଫିସର ବୁଝୁଛନ୍ତି ଆଜ୍ଞା, ଆପଣ ତ କହୁଛନ୍ତି।
ଆଜ୍ଞା।
ମାନେ ଗଲା ବେଳକୁ ରାସନ କାର୍ଡ ଗଲା ବେଳକୁ ମାନେ ୟୁରିଆଟେ ହଉଛି 330 ଟଙ୍କା।
ନାଇଁ, ଆପଣମାନେ
ନାଇଁ, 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 ଠିକ ଯେ ଆପଣ ଗଲା ବେଳକୁ ଆପଣ ଆମେ ଏଫଆର କଲା ବେଳକୁ ଦେଖବା ଶୁଣବା, ଆପଣମାନେ କହୁଛନ୍ତି କୁର୍ତ୍ତିରେ ବସିକରି ଆଜ୍ଞା, ମାଇଣ୍ଡ ଇଟ୍, କଣ କହୁଛନ୍ତି ଆଜ୍ଞା, କଣ କହୁଛନ୍ତି?
ରାମନାଥ।
ହଁ? କଣ ନାଇଁ ଆଜ୍ଞା, ଆଉ ଏଇଟା ମାନେ ଜୁନୁନ।
ଆମର ପୋଲିସ ବାହିନୀ ଆମକୁ
ନାଇଁ, ଆମେ ସାଥ ଦେବେ କାଇଁ, ତାଙ୍କୁ ସାଥ ଦେବେ ଆମେ କହୁଛୁ। ଆଉ
ହେସି ହେସି ସବୁ ହେସି।
ହେସି ଆଜ୍ଞା ନିକା ନା ହେଲେ ହେସି।
କରିବେ ନାହିଁ ଏମାନଙ୍କୁ ଆପଣ ବିଲକୁଲ ଚିହ୍ନି ନାହାନ୍ତି। ଏମାନଙ୍କୁ ମାନେ ଏତେ ଏତେ ମାନେ ତଳ ସ୍ତରକୁ ପଳେଇଛନ୍ତି। ସାର ସମୟରେ ଆପଣ ଦେଖିବେ କୋଉ ଅବସ୍ଥା କରୁଛନ୍ତି ଆମର ଲୋକ, ତିନି ତିନି ଦିନ ଲାଇନରେ ଠିଆ ହେଉଛନ୍ତି। ଏମାନେ ଚାହିଁଲେ ସବୁ ଏନସିଓର କରିଥାଏ, ପ୍ରାଇଭେଟ ପାର୍ଟି ସହିତ ମିଶିକି, ପ୍ରାଇଭେଟ ଡିଷ୍ଟ୍ରିବ୍ୟୁଟର ଡିଲର ସହିତ ମିଶିକି ଟୋଟାଲ ଟଙ୍କା ଖାଉଛନ୍ତି। ହଜାର ହଜାର କୁଇଣ୍ଟାଲ ମାନେ ସାର ଆସୁଛି ଆମର ଏରିଆକୁ, ସବୁ ଟଙ୍କା ମାଲାମାଲ ଅଛି। ନା, ଆମେ ଫୁଲ୍ କୋଅପରେସନ୍। ଆପଣଙ୍କୁ ଯଦି କେଉଁଠି ଲ ଆଣ୍ଡ ଆପଣ ଶୁଣନ୍ତୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି, କୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବ, ଆମେ ଆଗରୁ ନିଷ୍ପତ୍ତି ନେଇଛୁ।